କଳିଙ୍ଗନଗର ଜମିହରା କୃଷକ କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରଶାସନର ଜୋର ଜବରଦସ୍ତ ଉଚ୍ଛେଦ ଉଦ୍ୟମ ପ୍ରତିବାଦରେ ଗଣ ଅନଶନ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅଧୀନସ୍ଥ କଳିଙ୍ଗନଗର ଡୁବୁରି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳର ଜମିହରା କୃଷକ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ପ୍ରଶାସନର ଜୋର ଜବରଦସ୍ତ ଉଚ୍ଛେଦ ପ୍ରତିବାଦରେ ଡୁବୁରି ବାରଗାଡ଼ିଆ ମୌଜାର କ୍ଷତିଗ୍ରସ୍ତ କୃଷକ ଓ ବ୍ୟବସାୟୀ 2007 ମସିହା ଅଗଷ୍ଟ 5 ତାରିଖ ଜାତୀୟ ରାଜପଥ 200, ଯାହା ବର୍ତ୍ତମାନ 53 ନମ୍ବର ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଜମିହରା କୃଷକ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ତାଙ୍କର ହକ୍ ନ୍ୟାଯ୍ୟ ଦାବି ନ ଦେଇ ହଠାତ୍ ବିନା ନୋଟିସରେ ଡାକବାଜି ଯନ୍ତ୍ର ବୁଲାଇ ଭାଙ୍ଗିଦେବାର ପ୍ରୟାସ କରୁଛି। ତେଣୁ ତାର ପ୍ରତିବାଦରେ ଗତ 26 ତାରିଖ ସକାଳ 6 ଘଟିକାଠାରୁ କଳିଙ୍ଗନଗର ଡୁବୁରି ଛକଠାରେ ଜମିହରା କୃଷକ ଓ ସବୁ ଦୋକାନୀମାନେ ଡୁବୁରି ଛକସ୍ଥିତ ମା ତାରିଣୀ ପୀଠ ପ୍ରାଙ୍ଗଣରେ ଏକତ୍ରିତ ହୋଇ ଅନ୍ନ ଜଳ ପରିତ୍ୟାଗ କରି ଗଣ ଅନଶନରେ ବସିଥିଲେ। ଯଦି ସରକାର 6 ଦଫା ଦାବି ସଠିକ୍ ଅର୍ଥ ନ ଦେଇ ଜୋର ଜବରଦସ୍ତ କରନ୍ତି, ତାହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଦୃଢ଼ ସଂକଳ୍ପ ନେଇଥିଲେ। ସେଥିପାଇଁ ପ୍ରଶାସନ ଦାୟୀ ରହିବ। କଳିଙ୍ଗନଗର ଚାମ୍ବର ଅଫ୍ କମର୍ସ ଓ କ୍ଷତିଗ୍ରସ୍ତ ଜମି ମାଲିକଙ୍କ ନିମ୍ନଲିଖିତ 6 ଦଫା ଦାବି ହେଉଛି: ଦୋକାନ ଭାଙ୍ଗିବା ପୂର୍ବରୁ ଡୁବୁରି ଛକ ନିକଟରେ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରି ଦୋକାନୀମାନଙ୍କୁ ଥଇଥାନ, କ୍ଷତିଗ୍ରସ୍ତ ଦୋକାନୀମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ, ଡୁବୁରି ବାରଗାଡ଼ିଆ ମୌଜାର ବନ୍ଦୋବସ୍ତକରଣ, 4/2013 ଆଇନ ଅନୁଯାୟୀ ଜାଗା ମାଲିକଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ରାସ୍ତା ପାଇଁ ଡିମାର୍କସନ, ବଜାରର ଉନ୍ନତିକରଣ। ଏହି ଗଣ ଅନଶନରେ ଆବାହକ ମୃତ୍ୟୁଞ୍ଜୟ ଦେव, ବିଶ୍ୱନାଥ ସାହୁ, କୈଳାସ ସାହୁ, ଜୟପ୍ରକାଶ ସାହୁ, ଶମ୍ଭୁ ମହାନ୍ତ, ଦିଲ୍ଲୀପ କୁମାର ମୁଦୁଲି, ରାମଚନ୍ଦ୍ର ବ୍ରହ୍ମ, ଅଜୟ ସାହୁ, ଶରତ ସାହୁ, ଗୋପାଳ ଚନ୍ଦ୍ର ଘଡ଼ାଇ, ସୁକୁମାର ଜେନା, ପ୍ରଶାନ୍ତ କୁମାର ସାହୁ, ଦେବେନ୍ଦ୍ର ସାହୁ, ସଞ୍ଜୟ ସାହୁ, ଅବିନାଶ ଶତପଥୀ, ଆଲୋକ ରାଉତ, ଇନ୍ଦ୍ରଜିତ ମହାନ୍ତ, ମାନସ ରଞ୍ଜନ ସାହୁ, ଅଜୟ ଜେନା, ଗୋଲକ ବିହାରୀ ପାତ୍ର, ବିଷ୍ଣୁଚରଣ ବାରିକ ଓ ସମସ୍ତ ଚାଷୀ ଦୋକାନୀମାନେ ଉପସ୍ଥିତ ଥିଲେ। ସୁକିନ୍ଦାର ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଓ ସୁକିନ୍ଦା ବ୍ଲକର ତହସିଲଦାର ଗଣ ଅନଶନରେ ବସିଥିବା ଜମିହରା କୃଷକ ଓ ବ୍ୟବସାୟୀଙ୍କ ପାଖରେ ପହଞ୍ଚି ବୁଝାସୁଝା କରାଇ ଉପଯୁକ୍ତ କ୍ଷତିପୂରଣ ଦିଆଯିବା ସହିତ ମାର୍କେଟ କମ୍ପ୍ଲେକ୍ସ ହୋଇସାରିବା ପରେ ଦୋକାନ ବଜାର ଭାଙ୍ଗିଯିବାର ପ୍ରତିଶ୍ରୁତି ଦେଲା ପରେ ଗଣ ଅନଶନକୁ ପ୍ରତ୍ୟାହାର କରାଯାଇଛି।
ତାପରେ ଥଇଥାନ ଏଷ୍ଟାବ୍ଲିଶମେଣ୍ଟ, ଏ ସଂଘର୍ଷ ଆମର 2012ରୁ ଜାରି ରହିଥିଲା। ପତ୍ର ମାଧ୍ୟମରେ ଆମେ ବିଭିନ୍ନ ପ୍ରଶାସନିକ ଅଧିକାରୀକି ଭେଟି ଆମର ଭାଇମାନେ ଆମେ ନିଜେ ବହୁତ ବାର ଚେଷ୍ଟା କରିସାରିଥିଲୁ ଏବଂ ବିଫଳ ହେବାରୁ ଆଜି ବାଧ୍ୟ ହୋଇ ସମସ୍ତ ବଣିକ ସଂଘର କର୍ମକର୍ତ୍ତା ଏବଂ କ୍ଷତିଗ୍ରସ୍ତ ଚାଷୀ, ଜମିହରା ମାଲିକମାନେ ଆଜି ସାମୟିକ ଭାବରେ ଗଣତାନ୍ତ୍ରିକ ଉପାୟରେ ଶାନ୍ତିପୂର୍ଣ୍ଣ ଭାବରେ ଗଣ ଅନଶନ ଆମେ କାର୍ଯ୍ୟକ୍ରମ ହାତକୁ ନେଇଛୁ।
କେତେ ଦିନ ଚାଲିବ ବୋଲି ଆପଣ?
ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ମାନି ନେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆମେ ଗଣତାନ୍ତ୍ରିକ ଉପାୟରେ ଆମର ଅନଶନ ଆମେ ଚାଲୁ ରଖିବୁ।
ଆଗକୁ ରାଜରାସ୍ତା ବନ୍ଦ ହେବ ବୋଲି କିଛି?
ନିଶ୍ଚୟ ହେବ। ସେଟା ବେଶୀ ବହୁତ ଦୂର ନୁହଁ କି ବେଶୀ ବଡ଼ କଥା ବି ନୁହଁ।
ଯଦି ସେ ସମାଧାନର ଆଶା ନେଇ ବା ଆଲୋଚନା କରିବା ପାଇଁ ଆମ ପାଖକୁ ଆସନ୍ତି, ଆମେ ତାକୁ ସାଦରରେ ନିମନ୍ତ୍ରଣ କରୁଛୁ। ସେ ଆସିକି ଆଲୋଚନା କରନ୍ତୁ ଏବଂ ଆମ ଦାବି ଗୁଡ଼ିକ ମାନି ନିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆମ ଦାବି ସେ ନ ମାନିଛନ୍ତି, ଆମର ଏ ଧାରଣା ଜାରି ରହିଲା, ଆଜିଠାରୁ ଜାରି ରହିଲା ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ।
କଳିଙ୍ଗନଗରରୁ ମହେନ୍ଦ୍ର ନାଥଙ୍କ ସହିତ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।